ଭାରତର ସେନା ବିଭାଗ ତିନୋଟି ପ୍ରମୁଖ ଶାଖାରେ ବିଭକ୍ତ: ଭାରତୀୟ ସ୍ଥଳ ସେନା, ଭାରତୀୟ ନାବିକ ସେନା, ଭାରତୀୟ ବାୟୁସେନା। ଭାରତୀୟ ସ୍ଥଳ ସେନା, ଏହା ଭୂମି ଭାଗର ଆଭିଜାତ୍ୟ ଅର୍ଥାତ୍ ଯୁଦ୍ଧ କରିବା ପାଇଁ ଦକ୍ଷ। ଏହାର ମୁଖ୍ୟ କାର୍ଯ୍ୟ ହେଉଛି ଦେଶର ସାର୍ବଭୌମତାକୁ ରକ୍ଷା କରିବା ଏବଂ ଭାରତ ସୀମାକୁ ସୁରକ୍ଷା ଦେବା। ସେଭଳି ଭାରତୀୟ ନାବିକ ସେନା, ଏହା ସମୁଦ୍ର ଏବଂ ସମୁଦ୍ର ଗହଣର କ୍ଷେତ୍ରରେ ଭାରତର ସୁରକ୍ଷା ବ୍ୟବସ୍ଥାକୁ ନିର୍ବାହ କରେ। ସମୁଦ୍ର ପରିସରରେ ଯୁଦ୍ଧ ବ୍ୟବସ୍ଥା ପରିଚାଳନା କରିବା ଏବଂ ସମୁଦ୍ର ପରିସରରେ ଦୁର୍ବଳତାର ସମସ୍ତ ଚେଷ୍ଟାକୁ ଅଟକାଇବା ଏହାର ମୁଖ୍ୟ କାର୍ଯ୍ୟ। ଏହା ନାଉ ଏବଂ ବୈମାନିକ ଷ୍ଟ୍ରାଇକ୍ ସମ୍ପର୍କିତ ଅପରେସନ ଯୋଗୁଁ ଦକ୍ଷ ଅଟେ। ଭାରତୀୟ ବାୟୁସେନା, ଏହା ଭୂମି ଏବଂ ସମୁଦ୍ର ଉପରେ ହାୱା ପାଖରେ ନିରାପତ୍ତା ନିର୍ବାହ କରେ। ଆକାଶରେ ଯୁଦ୍ଧ ପରିଚାଳନା ପାଇଁ ମାରଣାସ୍ତ୍ର ପ୍ରହର ନିକ୍ଷେପ କରିବା ଏବଂ ଦେଶକୁ ଆକାଶ ଆକ୍ରମଣରୁ ସୁରକ୍ଷିତ ରଖିବା ଏହାର ମୁଖ୍ୟ କାର୍ଯ୍ୟ। ଭାରତର ସେନା ବିଭାଗ ଏକାଠି ମିଶି ରାଷ୍ଟ୍ର ସୁରକ୍ଷା ଅବଦାନ ଏବଂ ଦେଶକୁ ସୁରକ୍ଷିତ ରଖିବାରେ ଭୂମିକା ନିର୍ବାହ କରନ୍ତି। ତେବେ ଭାରତୀୟ ଯବାନଙ୍କ ପାଇଁ କମେଣ୍ଟ ବକ୍ସରେ ଜୟ ଯବାନ ଲେଖିଦିଅନ୍ତୁ।